ନମସ୍କାର ସାଙ୍ଗମାନେ, ସୁନୟନା ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ବିବେକ ଗାଳି କଲେ ପୁଣି ଥରେ ସୁନୟନାଙ୍କୁ ଆଉ ମାରିଲେ ଚାପୁଡ଼ା, ଘରୁ ବାହାର କଲେ ଧକ୍କା ମାରି। ଯେତେବେଳେ ନିଜେ ଘର ପରିବାରର ସମସ୍ତେ ଆସିକି ପହଞ୍ଚିଛନ୍ତି, ପ୍ରିୟା ଯେତେବେଳେ କବଟ ଖୋଲିଛନ୍ତି ଆଉ ସେଇ ସମୟରେ ବୁଲବୁଲକୁ ସେ ପାଇଛନ୍ତି। ଆଉ ବୁଲବୁଲ ଚିତ୍କାର କରିକି ଯେତେବେଳେ ଅଣନିଶ୍ୱାସୀ ହେଇକି ଉଠିଛନ୍ତି ଆଉ ପ୍ରିୟା ଡରି ଯାଇଛନ୍ତି। ତାପରେ କହୁଛନ୍ତି, ମମି ଆପଣ ଏଠି କେମିତି? ତାପରେ ଘର ପରିବାର ସମସ୍ତେ ଗଦା ହେଇଯାଇଥିବା ସମୟରେ ବିବେକ ଆସିକି ପଚାରୁଛନ୍ତି, ଏ କବଟରେ ମମି ତୁମେ କେମିତି ରହିଲ? ତାପରେ ବୁଲବୁଲ କହୁଛନ୍ତି ଯେ ମୁଁ ଯେତେବେଳେ ଆମେ ସମସ୍ତେ ପିଲା ଲୁଚାଲୁଚି ଖେଳୁଥିଲୁ, ମୁଁ ଖୋଜୁଥିଲି ଲୁଚିବା ପାଇଁ ଜାଗା, ସେଥିପାଇଁ ମୁଁ ଯେତେବେଳେ କବଟକୁ ଆସିକି ପଶିଯାଇଛି, କିଏ ଜଣେ ଆସିକି ମୋତେ କବଟରୁ ଡୋର୍ ବନ୍ଦ କରିଦେଲା। ଏକଥା ଶୁଣିକି ପୁରା ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି ବିବେକ। ତାପରେ ବହୁତ ଜୋର ରାଗି ଯାଉଛନ୍ତି ଆଉ କହୁଛନ୍ତି, ଏ କବଟର ଡୋର୍ ବନ୍ଦ କଲା କିଏ, ସତ ମାନ। ଏକଥା ଶୁଣିକି ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି ସୁନୟନା। ଏବେ ସତରେ କ'ଣ ସୁନୟନା ସତ ମାନିବେ କି ଯେ ପ୍ରକୃତରେ କବଟର ଡୋର୍ ହିଁ ସେ ବନ୍ଦ କରିଥିଲେ? କାରଣ ଯେତେବେଳେ ବୁଲବୁଲ ନିଜ ପ୍ଲାନ୍କୁ ସକ୍ସେସ୍ କରିବା ପାଇଁ ସୁନୟନାଙ୍କୁ ଘରୁ ବାହାର କରିବା ପାଇଁ ବହୁତ ବଡ଼ ଚକ୍ରାନ୍ତ କରିଛନ୍ତି, ସେହି ସମୟରେ ସେ କହୁଛନ୍ତି ଯେ ମୋତେ ହିଁ କିଛି ନା କିଛି ଉପାୟ କରିବାକୁ ପଡ଼ିବ, ଆଉ ମୋତେ ସୁନୟନାଙ୍କୁ ଏ ଘରୁ ବାହାର କରିବାକୁ ହେଲେ ବିବେକ ହାତରେ ହିଁ କରିବାକୁ ପଡ଼ିବ। ସେ ସମୟରେ ସୁନୟନା ଯେତେବେଳେ କେକ୍କୁ ବନ୍ଦ କରିଦେଇକି ତା ଭିତରେ ଥୋଇକି କବଟକୁ ଦେଇ ଦେଇଛନ୍ତି, ବୁଲବୁଲ ଆସିକି ପହଞ୍ଚିଛନ୍ତି, କବଟଟିକୁ ଖୋଲି ଦେଇଛନ୍ତି ଆଉ ତା ଭିତରେ ପଶିଯିବା ପାଇଁ ଚିନ୍ତା କରିଛନ୍ତି। ସୁନୟନା ଯେତେବେଳେ ଆସିକି ପହଞ୍ଚିଛନ୍ତି, ଦେଖୁଛନ୍ତି କବଟ ଡୋର୍ ଖୋଲା ଅଛି। ସେହି ସମୟରେ ସେ କହୁଛନ୍ତି ଯେ ମୋତେ କବଟଟି ଦେଇଦେବାକୁ ପଡ଼ିବ, ଆଉ କବଟ ଡୋର୍ କିଏ ଖୋଲିଲା? ତାପରେ ସେ ନିଜେ କବଟ ଡୋର୍କୁ ଦେଇ ଦେଇକି ଯେତେବେଳେ ଚାଲି ଯାଉଛନ୍ତି କିଛି ନ ଦେଖିକି ନ ଜାଣିକି, ତାପରେ ମନେ ମନେ ହସୁଛନ୍ତି ବୁଲବୁଲ, ଆଜି ତ ନିଶ୍ଚୟ ସୁନୟନା ଗାଳି ଖାଇବ ଆଉ ଏ ଘରୁ ଧକ୍କା ମାରିକି ବାହାର କରିବ ବିବେକ। ଏବେ ସତରେ କ'ଣ ବିବେକ ଏସବୁକୁ ନ ବୁଝିକି ସୁନୟନାଙ୍କ ଉପରକୁ ଗାଳି କରିବେ ଆଉ ତାଙ୍କୁ ଘରୁ ଧକ୍କା ମାରିକି ବାହାର କରିଦେବେ ଆଉ ବୁଲବୁଲଙ୍କ ପ୍ଲାନ୍ ସକ୍ସେସ୍ ହେବ? କାରଣ ସୁନୟନାଙ୍କ ଉପରେ ପ୍ରତିଶୋଧ ନେବା ପାଇଁ ବୁଲବୁଲଙ୍କର ଇଏ ଗୋଟେ ଆଉ ଗୋଟେ ନୂଆ ବଡ଼ ଚକ୍ରାନ୍ତ ଆଉ ଚାଲ।